ଆଜି ନବରାତ୍ରର 9 ନମ୍ବର ଦିନ। ଆଜି 9 ନମ୍ବର ଦିନରେ ମହାନବମୀ। ମା ଆଜି ସିଦ୍ଧିଦାତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍। ତ ଆସୁନ୍ ଦେଖମା ମା ସମଲେଶ୍ୱରୀଙ୍କର ସିଦ୍ଧିଦାତ୍ରୀ ବେଶ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଆଉ ଏନ୍ତା 10 ବର୍ଷ ତଳେ ଇନ ଜଣେ ଭକ୍ତ ଆମର ଏନ୍ତା ଫଟୋ ମାଆଙ୍କର ବାଣ୍ଟୁଥିଲେ, ତ ମୋର ବି ଇଚ୍ଛା ହେଇଥିଲା ଯେ ମୁଇଁ ବି ଦିନେ ମାଆଙ୍କର ଫଟୋ ବାଣ୍ଟୁମି ବୋଲି। ଆଉ ଆଜି ମହାନବମୀ, ଆଜି ଭଲ୍ ମାଆଙ୍କର ପୂଜା ଅର୍ଚ୍ଚନା କରିକିରି ଆଉ 108ଟା ମୋର ମାନସିକ ପୂର୍ଣ୍ଣ ହେଲା କି ମୁଁ ଏଇଟା ବାଣ୍ଟୁଛେ। ମାନେ ନବରାତ୍ର ତ ବହୁତ ଭଲ ଲାଗ୍ସି। ନବରାତ୍ର ମୁଇଁ ବି ଘରେ କିଛି କିଛିଟା ମାନେ, ଆଉ ନବରାତ୍ରରେ ମାଆଙ୍କୁ ଦର୍ଶନ କରିକିରି ଆଜି ତାଙ୍କର ନବମୀ ଦିନ ଆଜି ତାଙ୍କର ପୂର୍ଣ୍ଣାହୁତି, ତ ଆଜି ଦିନ ମୁଇଁ ପୂଜା ଅର୍ଚ୍ଚନା କରିକିରି ସବୁ ମାଆଙ୍କୁ ଆମର ଯାହା ସବୁ ଦୁଃଖ ଇଏ କରିକିରି ମାନସିକ ପୂର୍ଣ୍ଣ ହେଇଛେ, ତ ମୁଇଁ ଆଜି ବାଣ୍ଟୁଛେ ତାଙ୍କ ଫଟୋ।
ନବମୀରେ ଆମର ଗୋଟେ ମାନସିକ ଥିଲା, ମୋ ମିସେସ୍ ସେ ତାଙ୍କର ଇଏ କରିଥିଲେ। ଆଜି ଆସିକିରି ବହୁତ ଭଲ ଲାଗିଲା। ଏଇ ବର୍ଷକୁ ଆମେ ଟାକିଛୁ ସବୁଥର ଯେ ଏଇ ଦିନ ଏକା ଗୋଟେ ଭଲ ଦିନ, ସେଥିପାଇଁ ମାଆର ଆମର ନିଜର ମାନସିକ କାମନା ଥିଲା। ଆଜି ମହାନବମୀରେ ମାଆଙ୍କର ସିଦ୍ଧି ବେଶରେ, ଆଜି ସିଦ୍ଧିରାତ୍ରିରେ ବେଶରେ ଆମେ ଦର୍ଶନ କଲୁ। ଆଉ ଭକ୍ତମାନଙ୍କୁ ବି ଆମେ ଆଜି ଆମର ଯେଉଁ ଆଣିଥିଲୁ ତାଙ୍କୁ ମାଆଙ୍କର ଫଟୋ ତାଙ୍କୁ ବି ଏଇଟା।
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର ପୂଜକ ଟଙ୍କର ଅଧିଶ୍ରୀ। ଆଜି ନବଦିନାତ୍ମକ 9 ଦିନର ପୂଜା। ଆଜି ମା ସିଦ୍ଧିଦାତ୍ରୀ ରୂପେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଛନ୍। ଆଜି 9ଟା ସମୟରେ କୁମାରୀ ପୂଜନ ଥିଲା। ଆଉ ଯେତେ ମା ଭଉଣୀମାନେ ଉପବାସ ଥିଲେ ଆସିକରି କୁମାରୀ ପୂଜନରେ ଭାଗ ନେଇକରି ଦେବୀଙ୍କୁ କୁମାରୀ ପୂଜା କର୍ମ କରିଛନ୍। ଆଉ 1ଟାରେ ମାଆଙ୍କର ଆଜି ନବଦିନାତ୍ମକ ହୋମ କାର୍ଯ୍ୟ ଷ୍ଟାର୍ଟ ହେବା। ଆଉ ମା ସିଦ୍ଧିଦାତ୍ରୀ ରୂପେ ଆଜି ମା ଭକ୍ତମାନକେ ଦର୍ଶନ ଦେଇଛନ୍। ଆଜି ମଙ୍ଗଳବାର, ମାନସିକ ରୂପରେ ଅଖଣ୍ଡ ଜ୍ୟୋତି ଜଳୁଛି, ମାନସିକରେ ଏଠିରେ ବୁଦା ବଳି ଚାଲିଛି। ଆଉ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସିକରି ମାଆଙ୍କର ଦର୍ଶନ କରୁଛନ୍।
ବହୁତ ବଢ଼ିଆ ଲାଗୁଛେ। ଇନ ବହୁତ ମାର କୃପା ଅଛି और ଯାଣା ମାନସିକ କଲେ ପୁରା ହଉଛି। ସମଲେଶ୍ୱରୀ ମା ଆଜି ନବମୀ ବି ଅଛେ, ଦଶମୀ ବି ଆସବା। ତାରପରେ ମା ସମଲେଇର କୃପା ସବୁ ବଲାଙ୍ଗୀରବାସୀ ମାନଙ୍କୁ ହଉଛେ और ଯାଣା ମାନସିକ କଲେ ପୁରା ବି ହଉଛେ। और ମା ସମଲେଇ ମା ସବକୁର ଉପରେ କୃପା ବନେଇ ରଖୁ। ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ସମସ୍ତେ ବି ଆଉଛନ୍, ବହୁତ ଭିଡ଼ ବି ହଉଛେ। ମା ସମଲେଇକର ଆଶୀର୍ବାଦ ସବକୁର ବନେଇ ରଖୁ, ସବୁ ଭଲ କରି କରୁନ୍, ସବୁ ପରିବାର ଉପରେ କୃପା ବନେଇ ରଖୁ।
ମାଙ୍କୁ ମହାନବମୀରେ ତାଙ୍କର ସିଦ୍ଧିଦାତ୍ରୀ ବେଶରେ ଦର୍ଶନ କଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି ଧାର୍ମିକ ଭାବନା ଅଛି। ଆଉ ମନ୍ଦିରରେ ବି ବହୁତ ଭକ୍ତଙ୍କର ମନସ୍କାମନା ପୂରଣ ହେଇଛେ। ଜଣେ ଭକ୍ତ ଆଜି ମାଙ୍କର ଫଟୋ ମନ୍ଦିରରେ ବାଣ୍ଟୁଥିଲେ ଦେଖବାର୍କେ ମିଲିଛେ। ତ ଇ ବେଶରେ ମାଙ୍କୁ ଦର୍ଶନ କଲେ ନିହାତି ଭାବରେ ମନସ୍କାମନା ପୁରା ହେସି ବୋଲିକି ଧାର୍ମିକ ବିଶ୍ୱାସ ରହିଛେ। ଆର୍ ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିରରେ ଆଜି ବହୁତ ଭିଡ଼ ଦେଖବାର୍କେ ମିଲିଛେ। ମହାନବମୀ ଆଜି ନବରାତ୍ରର ଶେଷ ଦିନ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।